ସପ୍ତମ ପର୍ଯ୍ୟାୟରେ ୮ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 57 ଆସନରେ ହେବ ଭୋଟ ଗ୍ରହଣ। ମୋଟ 904 ପ୍ରାର୍ଥୀଙ୍କ ହେବ ଭାଗ୍ୟ ନିର୍ଦ୍ଧାରଣ। ଚଳିତ ନିର୍ବାଚନରେ ବିହାରର ଜାହାନାବାଦ ଆସନରେ ସର୍ବାଧିକ 73 ପ୍ରାର୍ଥୀ ଥିବାବେଳେ ପଞ୍ଜାବ ଲୁଧିଆନା ଆସନରେ ଅଛନ୍ତି 70 ପ୍ରାର୍ଥୀ। ବିହାରର ୮ ଆସନ ନାଳନ୍ଦା, ପାଟନା ସାହିବ, ପାଟଳିପୁତ୍ର, ଆରା, ବକ୍ସର, ସାସାରାମ, କର୍କଟ, ଜାହାନାବାଦରେ ହେବ ଭୋଟ। ହିମାଚଳ ପ୍ରଦେଶର 4 ଆସନ ଅର୍ଥାତ୍ କାଙ୍ଗ୍ରା, ମଣ୍ଡି, ହମିରପୁର, ସିମଲାରେ ହେବ ଭୋଟ। ଝାଡ଼ଖଣ୍ଡର 3 ଆସନ ରାଜମହଲ, ଦୁମକା, ଗୋଡ୍ଡା, ଓଡ଼ିଶାର 6 ଆସନ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ହେବ ସପ୍ତମ ପର୍ଯ୍ୟାୟ ଭୋଟ ଗ୍ରହଣ। ସେହିପରି ପଞ୍ଜାବର 13 ଆସନ ଅର୍ଥାତ୍ ଗୁରୁଦାସପୁର, ଅମୃତସର, ଖାଦୋର ସାହିବ, ଜଳନ୍ଧର, ହୋସିଆରପୁର, ଆନନ୍ଦପୁର ସାହିବ, ଲୁଧିଆନା, ଫତେଗଡ଼ ସାହିବ, ଫରିଦକୋଟ, ଫିରୋଜପୁର, ଭଟିଣ୍ଡା, ସାଙ୍ଗରୁର, ପଟିଆଲାରେ ହେବ ନିର୍ବାଚନ। ଉତ୍ତରପ୍ରଦେଶର 13 ଆସନ ମହାରାଜଗଞ୍ଜ, ଗୋରଖପୁର, କୁଶୀନଗର, ଦେଓରିଆ, ବାଂଶଗାଁ, ଘୋସି, ସଲିମପୁର, ବାଲିଆ, ଗାଜିପୁର, ଚାନ୍ଦୌଲି, ବାରାଣାସୀ, ମିର୍ଜାପୁର, ରବର୍ଟଗଞ୍ଜରେ ହେବ ଭୋଟ ଗ୍ରହଣ। ସେହିଭଳି ପଶ୍ଚିମବଙ୍ଗର 9 ଆସନ ଯଥା ଦମଦମ, ବର୍ସାତ, ବସିରହାଟ, ଜୟନଗର, ମଥୁରାପୁର, ଡାଇମଣ୍ଡ ହାର୍ବର, ଯାଦବପୁର, କୋଲକାତା ଦକ୍ଷିଣ, କୋଲକାତା ଉତ୍ତରରେ ହେବ ଟକ୍କର। କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼ରେ ବି ହେବ ଭୋଟ ଗ୍ରହଣ।